ଦେଶ ସ୍ୱାଧୀନତାର 80 ବର୍ଷ ପାଳନ କରୁଛି। ତ୍ରିରଙ୍ଗା ତଳେ ଗର୍ବର ସହ ସ୍ୱାଧୀନତାର ଉତ୍ସବ ମନାଯାଉଛି। କିନ୍ତୁ ଏହି ଉତ୍ସବ ଭିତରେ ରହିଛି ଏକ ଅସହଜ ପ୍ରଶ୍ନ। ଦେଶ ସ୍ୱାଧୀନ ହେଲା, ହେଲେ ନାରୀ କ'ଣ ପୂର୍ଣ୍ଣ ସ୍ୱାଧୀନ? ଶିକ୍ଷାଠୁ ଚାକିରି, ଘରଠୁ କାର୍ଯ୍ୟକ୍ଷେତ୍ର, ନାରୀ ଆଜି ଆଗକୁ ବଢ଼ିଛି। ତଥାପି ସୁରକ୍ଷା, ସମାନତା ଓ ନିଜ ଜୀବନର ନିଷ୍ପତ୍ତି ନେବାରେ ଅଧିକାର ପାଇଁ ତାର ସଂଘର୍ଷ ଆଜି ବି ଅସମାପ୍ତ। 15 ଅଗଷ୍ଟ 1947 ଭାରତ ବ୍ରିଟିଶ ଶାସନରୁ ମୁକ୍ତ ହେଲା। ସେହି ସ୍ୱାଧୀନତାର କୌଣସି ଲିଙ୍ଗ ନଥିଲା। ଦେଶର ପ୍ରତ୍ୟେକ ନାଗରିକଙ୍କ ସ୍ୱାଧୀନତା ଏହାର ମୂଳ ଲକ୍ଷ୍ୟ। କିନ୍ତୁ 80 ବର୍ଷ ପରେ ଆଜି ବି ପ୍ରଶ୍ନ ଉଠୁଛି, ଜଣେ ନାରୀ ନିଜ ଜୀବନକୁ ନେଇ କେତେ ସ୍ୱାଧୀନ? ରାତିରେ ଏକାକୀ ବାହାରକୁ ଯିବାଠୁ ଆରମ୍ଭ କରି ନିଜ ପସନ୍ଦର ଶିକ୍ଷା, ଚାକିରି କିମ୍ବା ଜୀବନସାଥୀ ବାଛିବା ପର୍ଯ୍ୟନ୍ତ ଅନେକ ସମୟରେ ନାରୀଙ୍କ ନିଷ୍ପତ୍ତି ଉପରେ ସମାଜର ଚାପ ଦେଖିବାକୁ ମିଳେ। ଭାରତର ସ୍ୱାଧୀନତାର ଇତିହାସରେ ନାରୀଙ୍କ ଅବଦାନ ଅତୁଳନୀୟ। ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତଙ୍କଠାରୁ ଆରମ୍ଭ କରି ଅନେକ ମହିଳା ସ୍ୱାଧୀନତା ଆନ୍ଦୋଳନରେ ସକ୍ରିୟ ଭୂମିକା ନେଇଥିଲେ। ପ୍ରୀତିଲତା ୱାଦେଦାରଙ୍କ ଭଳି ଯୁବ ବିପ୍ଳବୀ ମଧ୍ୟ ଦେଶ ପାଇଁ ସାହସର ସହ ଲଢ଼ିଥିଲେ। ଏହା ପ୍ରମାଣ କରେ ଯେ ଭାରତର ସ୍ୱାଧୀନତା କେବଳ ପୁରୁଷଙ୍କ ସଂଘର୍ଷର ଫଳ ନୁହେଁ, ନାରୀ ମଧ୍ୟ ଏହି ଲଢ଼େଇରେ ସମାନ ଅଂଶୀଦାର ଥିଲେ। ଆଜି ନାରୀ ଘରର ଚାରିକାନ୍ଥ ଡେଇଁ ଶିକ୍ଷା, ଚାକିରି, ବ୍ୟବସାୟ, କ୍ରୀଡ଼ା, ବିଜ୍ଞାନ ଓ ରାଜନୀତି ପ୍ରତ୍ୟେକ କ୍ଷେତ୍ରରେ ନିଜ ସଫଳତାର ଛାପ ଛାଡ଼ୁଛି। କିନ୍ତୁ ଅନେକ ଘରେ ଘରୋଇ କାମ ଓ ପରିବାରର ଦାୟିତ୍ୱର ବଡ଼ ଅଂଶ ଏବେ ବି ନାରୀଙ୍କ ଉପରେ ରହିଛି। ଫଳରେ ଅଫିସର ଦାୟିତ୍ୱ ସହ ଘରର ଦାୟିତ୍ୱ ମଧ୍ୟ ସମ୍ଭାଳିବାକୁ ପଡୁଛି। ତେଣୁ ପ୍ରକୃତ ସମାନତା ପାଇଁ କେବଳ ନାରୀଙ୍କୁ ଆଗକୁ ଆସିବାର ସୁଯୋଗ ଦେଲେ ହେବ ନାହିଁ, ଘର ଓ ସମାଜର ଦାୟିତ୍ୱ ମଧ୍ୟ ସମାନ ଭାବେ ବଣ୍ଟାଯିବା ଆବଶ୍ୟକ। ନାରୀକୁ କେବଳ ସୁରକ୍ଷା ଦେବାର ଚିନ୍ତାଧାରା ବଦଳିବା ଦରକାର। ତାଙ୍କୁ ଦରକାର ସମାନ ସୁଯୋଗ, ସମାନ ଓ ନିଷ୍ପତ୍ତି ନେବାର ଅଧିକାର। ଜନ୍ମଠାରୁ ଶିକ୍ଷା, ଚାକିରିଠାରୁ ସମାନ ବେତନ ଏବଂ ନେତୃତ୍ୱଠାରୁ ରାଜନୀତି, ପ୍ରତ୍ୟେକ କ୍ଷେତ୍ରରେ ନାରୀଙ୍କ ସମାନ ଭାଗିଦାରୀ ହିଁ ପ୍ରକୃତ ସ୍ୱାଧୀନତାର ମାପକାଠି। ତେବେ ଏହି ସ୍ୱାଧୀନତା ଦିବସରେ ପ୍ରଶ୍ନ କେବଳ ଏତିକି ନୁହେଁ ଯେ ଦେଶ କେତେ ଆଗକୁ ବଢ଼ିଛି। ପ୍ରଶ୍ନ ହେଉଛି, ଦେଶର ଅଧା ଜନସଂଖ୍ୟା କେତେ ସ୍ୱାଧୀନ? ସ୍ୱାଧୀନତା ସେତେବେଳେ ପୂର୍ଣ୍ଣ ହେବ ଯେତେବେଳେ ଜଣେ ଝିଅର ସ୍ୱପ୍ନକୁ ତାର ଲିଙ୍ଗ ନୁହେଁ, ତାର ସାମର୍ଥ୍ୟ ନିର୍ଦ୍ଧାରଣ କରିବ। ଯେତେବେଳେ ଜଣେ ମା କିମ୍ବା ପତ୍ନୀର ପରିଚୟ କେବଳ ତାଙ୍କ ତ୍ୟାଗରେ ନୁହେଁ, ତାଙ୍କ ନିଜସ୍ୱ ପରିଚୟ ଓ ସ୍ୱପ୍ନରେ ହେବ। ଆଉ ଯେତେବେଳେ ନାରୀ ନିଜ ଜୀବନର ନିଷ୍ପତ୍ତି ନିଜେ ନେଇପାରିବ, ସେତେବେଳେ ହିଁ ସ୍ୱାଧୀନତାର ଅର୍ଥ ସତରେ ସାର୍ଥକ ହେବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।